ମୁଁ ଠିକ ଚିହ୍ନି ପାରୁଛି, ଇଏ ହଉଛନ୍ତି ମୋ ବାପା। ମୋ ବାପା ଇଏ, ମୋ ବାପା।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ?
ମୁଁ ଆଜ୍ଞା ଅଯାଚିତ ଅତିଥି।
ବୁଝିପାରିଲିନି।
ମୁଁ ଆଜ୍ଞା ଅତିଥି ଡାକୁଆ। ମୁଁ ନିଶ୍ଚୟ ଧର୍ମପଦ ପରିଜା ସହିତ କଥାବାର୍ତ୍ତା କରୁଛି।
ହଁ, ମୁଁ ଧର୍ମପଦ ପରିଜା। ହେଲେ ମୁଁ ଆପଣଙ୍କୁ ଠିକ ଭାବରେ ଚିହ୍ନି ପାରୁନି।
ମୁଁ ଆଜ୍ଞା ଆପଣଙ୍କ ସାନ ବୋଉ ନମିତାର ଦାଦା।
କିନ୍ତୁ ସାନ ବୋମା ତ କହୁଥିଲେ
ତା ନିଜର ବୋଲି କେହି ନାହାନ୍ତି। ସେ ଠିକ କହିଥିଲା ଆଜ୍ଞା, ମୁଁ ତା ଦୂର ସମ୍ପର୍କୀୟ ଦାଦା। ଆପଣ ତାକୁ ଡାକୁନାହାନ୍ତି, ମତେ ଦେଖିଲେ ଚିହ୍ନି ପାରିବ ସେ।
ଠିକ ଅଛି, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସାନ ବୋମାଙ୍କୁ ଡାକୁଛି।
ଆଜ୍ଞା।
ସାନ ବୋମା, ଏଇ ତ ସାନ ବୋମା ଆସିଲେଣି। ସାନ ବୋମା, ତମ ଦାଦା ତମକୁ ଦେଖା କରିବାକୁ ଆସିଛନ୍ତି।
କିଲୋ ମା, କଣ ମତେ ଚିହ୍ନି ପାରୁନୁ ନା ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛୁ? ହଁ, ଏଇ ଏତେ ଦିନ ପରେ ଦେଖା ହେଲା, ମତେ ନମସ୍କାର କରୁନୁ? ଘର କରଣା ବୋହୁ ପଣିଆ ମୁଁ ତୋତେ କେତେ କଣ ଶିଖାଇ ଦେଇଥିଲି, ବଡ଼ ଘର ବୋହୁ ହେଲା ପରେ ସବୁ ଭୁଲିଗଲୁ। ହେ, ମୋ ପାଦ ଧୂଳି ନଉନୁ।
ହେଲା ମା, ହେଲା ହେଲା ହେଲା। ଦେଖନ୍ତୁ।
ଆଜ୍ଞା।
ଆପଣ ଆଜି ପ୍ରଥମ ଥର ଆମ ଘରକୁ ଆସିଛନ୍ତି।
ହଁ।
ଆଜି ଗୋଟେ ଦିନ ଆମ ଘରେ ରହିବେ, ତାପରେ ଯିବେ।
ହଉ ହେଲା ଆଉ।
ଆପଣ ସାନ ବୋମାଙ୍କ ସହିତ କଥା ହୁଅନ୍ତୁ, ମୁଁ ଟିକେ ବାହାରେ କାମ ଅଛି।
ଆଜ୍ଞା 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 ଆଜ୍ଞା।
ତମେ ଏଠି କେମିତି ଚାଲି ଆସିଲ?
ତୁ ଭାବିଥିଲୁ ଏମିତି ଲୁଚି ଚାପି ଘର ସଂସାର କରୁଛୁ, ମୁଁ ଜାଣିପାରିବିନି ନୁହେଁ? ମୋ ରାଣୀ କୋଉଠି ରହିବ ମୁଁ ଜାଣିପାରିବିନି?
ଦୟାକରି ଏଠୁ ଚାଲିଯାଅ।
ନହେଲେ ସତ କଥା ଜଣା ପଡିଯିବ। ହେଲେ ଏ ତୁ କୋଉ ପରିସ୍ଥିତିରେ ଏଠି ଆସି ଘର ସଂସାର କରି ରହିଛୁ ସବୁ ମୁଁ ଜାଣିଛି। ହଁ, ସତ କଥା ଜଣା ପଡିଗଲେ ତୋ ସ୍ୱାମୀ ରାମପଦ ମାନେ ରାମଚନ୍ଦ୍ର, ସେ ତାଙ୍କୁ ପୁଣି ବନବାସକୁ ପଠେଇଦେବେ।
ତମେ ମୋ ବୋଉର ଜୀବନ ନଷ୍ଟ କରୁଛ, ଏଠି କଣ ମୋ ଜୀବନ ନଷ୍ଟ କରିବାକୁ ଆସିଛ? ଦାଦା।
ତୁ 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 ଗୋଟେ ରକ୍ଷିତାର ଝିଅ, ରକ୍ଷିତା ହେଇ ରହିବେ ତ ବଂଶ ବୁନିଆଦି। ତୋ ମା ମୋର ରକ୍ଷିତା ଥିଲା, ତୋ ମାର ମା ମାନେ ତୋ ସାନ୍ତ ମା ଗୋଟେ ଘୁଗୁନି ବାଲା ରକ୍ଷିତା ଥିଲା, ଏ ବସ୍ତି ସାରା ସମସ୍ତେ ଜାଣିଛନ୍ତି। ଆଉ ତୁ କାହା ରକ୍ଷିତା ପାଖକୁ ଯାଉ ଯାଉ ଖସି ପଳେଇ ଆସିଛୁ। ସତ କଥା ଜଣା ପଡିଗଲେ ତତେ ମୋ ସାଙ୍ଗରେ ପୁଣି ସେଇ ବସ୍ତିକି ଚାଲିଯିବାକୁ ହବ।
ପାଟି ଚୁପ୍ କର।
ମୁଁ ଚୁପ୍ କଲେ କଣ ହବ? ତୋ ମଝିଆ ଦେଢ଼ଶୁର ଶ୍ୱଶୁର ମାନେ ଯିଏ ତତେ ରକ୍ଷିତା କରି ରଖିବାକୁ ଚାହୁଁଥିଲା, ବଶିଷ୍ଠ ବସନ୍ତିଆ, ସିଏ କଣ ପାଟି ଚୁପ୍ କରିବ?
ମାନେ?
ଯଦି ନିଜର ଭବିଷ୍ୟତକୁ ନିରାପଦ ରଖିବାକୁ ଚାହୁଁଛୁ, ଆମ ଦି ଜଣଙ୍କୁ ତତେ ଖୁସି କରିବାକୁ ହବ।
ତମ ଦି ଜଣ ପାଇଁ ମୁଁ କଣ କରିପାରିବି?
ବଶିଷ୍ଠ ବସନ୍ତିଆ ଯାହା କହିବେ ତୁ ସେଇଆ କରିବୁ। ମୁଁ ତତେ ଯେତେବେଳେ ଯାହା ମାଗିବି ମତେ ସେଇଆ ଦବୁ।
ତମେ ମତେ କଣ ମାଗିବ, ମୁଁ ତମକୁ କଣ ଦେଇପାରିବି?
ଏ ସୁନା ଚେନ୍ଟା ଦଉନୁ।
କିନ୍ତୁ ଘରେ ପଚାରିଲେ ମୁଁ କଣ କହିବି?
ଏ ଯାହା ପାରିବୁ ସେଇଆ କହିବୁ। ଏ ପରି ଯା ଘର କୋ ଅଭାବ ଅଛି, କେହି କିଛି ଜାଣିପାରିବେନି। ଡାମରା କାଉ ଧାନ ହେଁସରୁ ମାତ୍ର ଖୁମ୍ପାଏ ନେଲା। ଡାମରା କାଉ ମଝିରେ ମଝିରେ ଏମିତି ଆସିବ, ଧାନ ହେଁସରୁ ଖୁମ୍ପାଏ ଖୁମ୍ପାଏ ଏମିତି ନଉଥିବ। ବଶିଷ୍ଠ ବସନ୍ତିଆ ଯାହା କହିବେ ତୁ ସେଇଆ କରିବୁ। ମୁଁ ତତେ ଯେତେବେଳେ ଯାହା ମାଗିବି ମତେ ସେଇଆ ଦବୁ।
ହେ ଭଗବାନ!
ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।